ଯେତେବେଳେ ଆପଣ ଚାହିଁବେ ସେ ସ୍ତ୍ରୀ ବା ଝିଅ ସେତେବେଳେ ଆପଣଙ୍କୁ ଦବ, ଆପଣଙ୍କ ସହ ମିଶିବା ପାଇଁ ରାତି ଦିନ ତଡ଼ପି ଉଠିବ। କେବଳ ରାତିରେ ଶୋଇବା ପୂର୍ବରୁ ଏହି ଗୋଟିଏ ମନ୍ତ୍ରକୁ 3 ଥର ପଢ଼ିଦେବା ମାତ୍ରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ମନେ ମନେ ପସନ୍ଦ କରୁଥିଲେ ସେହି ସ୍ତ୍ରୀ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଯାହା ଚାହିଁବେ ତାହା ଆପଣ କରିପାରିବେ। ହଁ ଫ୍ରେଣ୍ଡସ୍, ଆପଣ ଯଦି ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅର ସୁନ୍ଦରତାକୁ ଦେଖି ତା ଆଡ଼କୁ ଆକର୍ଷିତ ହେଉଛନ୍ତି, କିନ୍ତୁ ତାକୁ ପଟେଇ ପାରୁନାହାନ୍ତି କିମ୍ବା ଆପଣଙ୍କର ସମ୍ପର୍କଟି ଆଗକୁ ବଢ଼ି ପାରୁନାହିଁ, ଯଦି ଆପଣ ଚାହୁଁଛନ୍ତି ତାକୁ ପଟେଇ ତାଠାରୁ ମନ ମୁତାବକ କାମ ହାସଲ କରିବା ପାଇଁ, ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିଦେବ। କାରଣ ଆଜିର ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ର। ଏହି ମନ୍ତ୍ରକୁ ରାତିରେ ଶୋଇବା ପୂର୍ବରୁ ଯଦି ଆପଣ କେବଳ 3 ଥର ପଢ଼ିଦେବେ, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଇଗ୍ନୋର କରୁଛି କିମ୍ବା ଜମାରୁ ଭାव ଦେଉନାହିଁ। ତେବେ ଆଜି ମୁଁ ଆପଣଙ୍କୁ ଗୋଟିଏ ମନ୍ତ୍ର ବତେଇବି, ଯାହାକି ଏତେ ଶକ୍ତିଶାଳୀ କି ଯିଏ ବି ଏହାକୁ କରିଛି ସଫଳ ହେଇଛି। ତେଣୁ ଆପଣ ବି ଆଜି ରାତିରେ ମାତ୍ର ଗୋଟିଏ ଥର ଏହି ଉପାୟଟିକୁ ପ୍ରୟୋଗ କରି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ପଟୁ ନଥିଲା ସେହି ଝିଅ ବା ସ୍ତ୍ରୀ ନିଜେ ଆସି ଆପଣଙ୍କ ପାଖରେ କହିବ କି ଆପଣଙ୍କୁ ଭଲ ପାଉଛି ସେ। ଯେଉଁ ବିବାହିତା ନାରୀ ଭାव ଦେଉନଥିଲା ସେ ରାତି ଦିନ ଘରକୁ ଡାକିବ। ତେବେ ଏହି ବିଧିଟିକୁ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ। କାରଣ ଆପଣ ସ୍କିପ୍ କଲେ ଜମା ବିଧିକୁ ବୁଝିପାରିବେ ନାହିଁ, ଆଉ ଭୁଲ ଭାଲ ବିଧି କରିଲା ପରେ ଆପଣଙ୍କୁ ରେଜଲ୍ଟ ମିଳିବ ନାହିଁ। ତେଣୁକରି ଏହି ଉପାୟଟିକୁ ପୁରା ସମ୍ପୂର୍ଣ୍ଣ ରୂପେ ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମ କଥା ହେଉଛି, ଏଇ ବିଧିଟିକୁ ଆପଣ କେବଳ ଶନିବାର ରାତିରେ ଶୋଇବା ପୂର୍ବରୁ କରିବେ। କ'ଣ କରିବେ? ପ୍ରଥମ କାମ ହେଉଛି, ଆପଣ ଶନିବାର ରାତିରେ ଯେବେ ବି ଚିନ୍ତା କଲେ କି ଏଇ ଉପାୟଟିକୁ କରିବେ, ସେତେବେଳେ ଭଲ ଭାବରେ ନିଜର ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ଲୁଗାପଟା ସଫା ବସ୍ତ୍ର ପିନ୍ଧି ନିଜ ଶୋଇବା ବିଛଣା ଉପରେ ବସି ପଡ଼ିବେ। ଏହିପରି ଗୋଟେ ସାଧା କାଗଜ, କଳା ପେନ୍ କିମ୍ବା ମାର୍କର ଧରି ବିଛଣା ଉପରେ ବସିଲେ। ତାପରେ କ'ଣ କରିବେ ଶୁଣନ୍ତୁ। ପ୍ରଥମେ ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ପ୍ରିୟା ବସଙ୍ଗ ଲେଖିବେ, ଆଉ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜା, ନାଁ ଲେଖିଲେ। ଏବେ ମୁଁ ଆପଣଙ୍କୁ ମନ୍ତ୍ରଟିଏ ବତେଇବି, ସେହି ମନ୍ତ୍ର ଯାହାଦ୍ୱାରା ଆଜିର ଏହି ବଶୀକରଣ ହେବ। ଓମ୍ ଆମୁକଂ ବଶୀ ଭୂତସ୍ୟ ଫଟ୍ ସ୍ୱାହା। ଏବେ ଦେଖନ୍ତୁ, ଏଇ ଯେଉଁ ବଶୀକରଣ ମନ୍ତ୍ର, ଏଇ ମନ୍ତ୍ରଟିକୁ ଆପଣ ଦେଖିପାରୁଛନ୍ତି। ଏବେ ଆପଣ କ'ଣ କରିବେ ସେ ବି ଆପଣ ଧ୍ୟାନରେ ଶୁଣି ନିଅନ୍ତୁ। ଏଇ ଯେଉଁ ମନ୍ତ୍ରଟିକୁ କେବଳ ଆପଣ 3 ଥର ପଢ଼ିବେ। ଓମ୍ ଆମୁକଂ ବଶୀଭୂତସ୍ୟ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ଆପଣ ମନ୍ତ୍ରକୁ କେବଳ 3 ଥର ପଢ଼ି ସାରିବା ପରେ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟି କରିଛନ୍ତି ତା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିଦେବେ। 7 ଥର ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ମୋଡ଼ିଦେବେ ଆଉ ନିଜ ଶୋଇବା ତକିଆ ତଳେ ରଖି ଆପଣ ଶୋଇପଡ଼ିବେ। ତା ପରଦିନ ମାନେ ରବିବାର ଦିନ ସକାଳୁ ଆପଣ କ'ଣ କରିବେ, ପ୍ରଥମେ ଯେତେବେଳେ ଆପଣ ଉଠିବେ, ପ୍ରଥମ କାମ ହେଉଛି ଏ କାଗଜଟିକୁ ତକିଆ ତଳୁ କାଢ଼ିବେ ଏବଂ ୟାକୁ ଆପଣ ଘର ବାହାରକୁ ନେଇ ଜାଳିଦେବେ। ଏତିକି କରନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ମାତ୍ର 24 ଘଣ୍ଟା ମଧ୍ୟରେ ସେଇ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହେବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ କେବଳ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।